ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to Educateକୁ। Friends, ଆପଣମାନେ ଜାଣନ୍ତି ସ୍କୁଲ ବର୍ତ୍ତମାନ ପାଇଁ ବନ୍ଦ ରହିଛି ଏବଂ ସରକାରଙ୍କ ତରଫରୁ ଏଜ୍ ମଚ୍ ଏଜ୍ ପସିବୁଲ୍, ଯାହା ବି ପସିବୁଲ୍ ହେଉଛି, ତାହା ପିଲାମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏବଂ ପିଲାମାନଙ୍କର ଯେଉଁ ଶିକ୍ଷା ସମ୍ବନ୍ଧୀୟ ଜ୍ଞାନ ରହିଛି ତା ସହିତ କେମିତି କନେକ୍ଟିଂ କରିବା ପାଇଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବର୍ତ୍ତମାନ ସରକାର ପ୍ରୟାସ କରିଛନ୍ତି। ଏବଂ ତାରି ମଧ୍ୟରେ ଏକ ଲେଟର ପ୍ରକାଶ ପାଇଛି, ଯାହାକି 25/1/2022ରେ ରହିଛି, ଯାହାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ହିଁ ଲେଟରଟି ଆସିଛି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟକୁ। ଏଠି ଆପଣଙ୍କର ରହିଛି ଯେଉଁ ସିଷ୍ଟମଟି କି ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କର କେମିତି ଷ୍ଟୁଡେଣ୍ଟକୁ ଫ୍ୟାସିଲିଟେସନ୍ କରାଇବେ ଲର୍ଣ୍ଣିଂ ପାଇଁ, ତାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ସେ ଗାଇଡ଼ଲାଇନ୍ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସଲି କହିବି। ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଡେରି ନକରି ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଏଠି ଆପଣଙ୍କୁ ଦିଆଯାଇଛି ଯେଉଁ ଡିଟେଲ୍ସ ଏଠି ଲେଖାଯାଇଛି, କିଛି ଗାଇଡ଼ଲାଇନ୍ ଆପଣଙ୍କୁ ଏଠି ଦିଆଯାଇଛି। ସେ ଗାଇଡ଼ଲାଇନ୍ ବାବଦରେ ଆମେ ଆଲୋଚନା କରିବା। ନେକ୍ସଟ ଫର୍ମାଟ୍ ଏଠି ଆପଣଙ୍କୁ ଦିଆଯାଇଛି, ଯେହେତୁ ପାଣ୍ଡେମିକ୍ ଚାଲିଛି ଏବଂ ପିଲାମାନଙ୍କ ନିକଟରେ କେମିତି ଗୋଟେ କୋଅର୍ଡିନେଟିଂ ରଖାଯାଇପାରିବ ଏବଂ କନେକ୍ସନ୍ ରଖାଯାଇପାରିବ, ସେ ବାବଦରେ ଏକ ଗାଇଡ଼ଲାଇନ୍ ଆସିଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ରଖାଯାଇଛି, ବ୍ୟାକଗ୍ରାଉଣ୍ଡ ଆପଣଙ୍କର କୋଭିଡ଼-19 ପାଣ୍ଡେମିକ୍ ଚାଲିଛି, ଯାହାଫଳରେ କି ଏଜୁକେସନ୍ ଶିକ୍ଷାରେ ଡିଷ୍ଟରପସନ୍ କ୍ରିଏଟ୍ ହେଇଛି, ଯାହାଫଳରେ କି ପିଲାମାନେ ସ୍କୁଲ ଠାରୁ ଦୂରରେ ରହୁଛନ୍ତି ଏବଂ କିପରି ଶିକ୍ଷକମାନେ ଟ୍ରାଏ କରିବେ କେମିତି ସ୍କୁଲ ର ଯେଉଁ ପରିବେଶ ଜ୍ଞାନ ଦିଆଯାଉଥିଲା କିଛି ନା କିଛି ଯେମିତି ପିଲାମାନଙ୍କ ନିକଟରେ କିଛି ପହଞ୍ଚିବ, ଯେକୌଣସି ମାଧ୍ୟମ ହେଉନା କାହିଁକି। କିଛି ମାଧ୍ୟମ ଏଠି ଆପଣମାନଙ୍କୁ ମଧ୍ୟ ଅପସନ୍ ଭାବରେ ଦିଆଯାଇଛି, କ'ଣ କରାଯାଇପାରିବ କ'ଣ ନାହିଁ, ସେ ଡିଟେଲ୍ସଲି ଏଠି ଆମେ ଆଲୋଚନା କରୁଛନ୍ତି। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଡିଟେଲ୍ସ ବାବଦରେ ରହିଛି, ଯେଉଁ କନେକ୍ଟିଂ କରାଯିବ ପିଲାମାନଙ୍କ ସହିତ, ଯଦି ଅନଲାଇନ୍ ପସିବୁଲ୍ ହେଉଛି ତାହେଲେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଓସେପା ତରଫରୁ ଏ କାର୍ଯ୍ୟକ୍ରମ ଚାଲି ରହିଛି, ତେଣୁ ତାର ଲିଙ୍କ୍ ପିଲାମାନଙ୍କ ନିକଟରେ ପହଞ୍ଚାଇବା ଏବଂ ସେମାନେ ସେ କ୍ଲାସ୍ କରୁଛନ୍ତି କି ନାହିଁ ତାକୁ ଠିକ୍ ଭାବରେ ଜଗିବା। ଏବଂ ଆପଣଙ୍କର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି, ତା ସହିତ ରେଡ଼ିଓ ପାଠଶାଳା, ରେଡ଼ିଓରେ ପାଠପଢ଼ା ମଧ୍ୟ କଣ୍ଟିନ୍ୟୁ ରହିଛି। ଏବଂ ଆହୁରି ମଧ୍ୟ କୁହାଯାଇଛି କି multiple phases of pandemic has been constant challenge for learning, ଅର୍ଥାତ୍ ଯେତେବେଳେ କି ମଲ୍ଟିପୁଲ୍ ଫେଜ୍ ଆସୁଛି, ସ୍କୁଲ ଖୋଲା ଯାଇଥିଲା, ଆଗାମୀ ଗୋଟେ ଦିନ ମଧ୍ୟରେ ପ୍ରାଥମିକ ସ୍କୁଲ ମଧ୍ୟ ଖୋଲିବାର ଥିଲା, କିନ୍ତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପାଇଁ, ଯେହେତୁ ପାଣ୍ଡେମିକ୍ ତାର କାୟା ବିସ୍ତାର କରୁଛି। ପିଲାମାନଙ୍କୁ ଏତେ ମାତ୍ରାରେ ଗୋଟେ ସ୍କୁଲକୁ ଡାକିକି ପାଠ ପଢ଼ାଇବା କୌଣସି ପ୍ରକାର ସକ୍ଷମ ନୁହେଁ, ସମ୍ଭବ ନୁହେଁ, ତେଣୁ ତାହାକୁ ବନ୍ଦ କରି ଦିଆଗଲା। ସେଥିପାଇଁ ଷ୍ଟୁଡେଣ୍ଟ ଫ୍ୟାସିଲିଟେସନ୍ ଲର୍ଣ୍ଣିଂ ଆକ୍ଟିଭିଟିଜ୍କୁ ନେବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଠି ଯେଉଁ ଆସିଛି ଆପଣଙ୍କର କ୍ଲାସ୍ 1 ଟୁ 10 ପର୍ଯ୍ୟନ୍ତ ରହିଛି ଗାଇଡ଼ଲାଇନ୍। ଏଇ 1 ଟୁ 10 ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ଆପଣଙ୍କ ରୁଲ୍, ହେଡ଼ମାଷ୍ଟର କ'ଣ ରୁଲ୍ ରହିବ, ତାହା ଏଠି ଆପଣଙ୍କର ଡିଟେଲ୍ସଲି ଦିଆଯାଇଛି। ଯେମିତିକି ଆପଣଙ୍କର school are coming under closure from time to time considering the spread of the pandemic. Reaching out to students in order to provide access for them to classes and learning has been challenge. ବର୍ତ୍ତମାନ ପାଇଁ ଶିକ୍ଷା ପିଲାମାନଙ୍କୁ ଦେବା ଗୋଟିଏ ଆହ୍ୱାନ କହିବାକୁ ଗଲେ ଆମକୁ, ଯେହେତୁ ଟାଇମ୍ ଟୁ ଟାଇମ୍ କୋଭିଡ଼ର ସଂକ୍ରମଣ ଘଟୁଛି, ତେଣୁ ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯାଉଛି। ତେଣୁ ଯେହେତୁ ଏଇଟା ଗୋଟେ ଆହ୍ୱାନ, ସେଥିପାଇଁ ସେ ଦିଗକୁ ଦୃଷ୍ଟି ଦେଇ ଶିକ୍ଷକମାନେ କିପରି ପିଲାମାନଙ୍କ ନିକଟରେ ପହଞ୍ଚି ପାରିବେ ସେ ବିଷୟରେ କୁହାଯାଏ। ଯେମିତିକି ଆପଣଙ୍କର ଅନଲାଇନ୍ ମୋଡ଼୍ କଥା ଆପଣଙ୍କର କୁହାଯାଇଛି। ଅନଲାଇନ୍ ମୋଡ଼୍ ଆପଣଙ୍କର ଜୁମ୍ ବାବଦରେ ମିଟିଂ ନେଇପାରନ୍ତି କିମ୍ବା ଗୁଗଲରେ ଆପଣ ଗୁଗଲ ମିଟ୍ରେ ଆପଣ ମଧ୍ୟ ନେଇଯାଇପାରନ୍ତି କିମ୍ବା ଆପଣଙ୍କର ଡାଇରେକ୍ଟ ଭିଡ଼ିଓ କଲିଂ ମାଧ୍ୟମରେ ମଧ୍ୟ ପିଲାମାନଙ୍କ ସହିତ କ୍ଲାସ୍ କରିପାରିବେ। ଏଠି ଆହୁରି ମଧ୍ୟ କୁହାଯାଇଛି ଯେ କି ଅନଲାଇନ୍ କ୍ଲାସ୍ ଯେଉଁ କରାଯାଉଛି, ସେମାନଙ୍କର ପିଲାମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ କିମ୍ବା ମୋହଲ୍ଲା କ୍ଲାସ୍। ମୋହଲ୍ଲା କ୍ଲାସ୍ କହିଲେ ଆପଣଙ୍କର କିଛି ପିଲାଙ୍କୁ ଡାକିକି ସେଠି ଆପଣଙ୍କୁ କିଛି ପିଲାଙ୍କୁ ସେଠିକି ପିଲାଙ୍କୁ ଡାକାଯିବ ଏବଂ ଗୋଟେ ଜାଗାରେ କିଛି ପିଲାଙ୍କୁ ପଢ଼ାଯିବ। ସେଟା ହେଉଛି ଆପଣଙ୍କର ମୋହଲ୍ଲା କ୍ଲାସ୍ ଭିତରେ ଯାଉଛି। ଏବଂ ହେଡ଼ମାଷ୍ଟର କ'ଣ କରିବେ ନା ଡେଭଲପ୍ କରିବେ student specific access plan. Student specific access plan ଏଠି ଆପଣଙ୍କର ଫର୍ମାଟ୍ 1ରେ ଦିଆଯାଇଛି, ଯେମିତିକି ପିଲାମାନଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ଏନି ଅଦର ମୋଡ୍, ଯେକୌଣସି ମୋଡ଼୍ରେ ପିଲାମାନଙ୍କୁ ଯେମିତି କନେକ୍ଟ କରାଯିବ। ଥାର୍ଡ଼ ପଏଣ୍ଟ ଏଠି ଆପଣଙ୍କର ରହିଛି, ଟିଚର ଡେଭଲପ୍ କରିବେ ୱାର୍କସିଟ୍, ଆକ୍ଟିଭିଟି ୱାର୍କସିଟ୍ କିମ୍ବା ଆକ୍ଟିଭିଟି ସିଟ୍ ପିଲାମାନଙ୍କୁ ଦେବେ, ଯାହାଫଳରେ ସେମାନେ କରିବେ, ପିଲାମାନେ ପାଠ ସହିତ କେମିତି ସମ୍ପୃକ୍ତି ରହିବେ। କ୍ଲାସ୍ ୱାଇଜ୍ ଦିଆଯାଇପାରିବ ଆକ୍ଟିଭିଟି ସିଟ୍ କିମ୍ବା ୱାର୍କସିଟ୍ ବା ସବଜେକ୍ଟ ୱାଇଜ୍ ମଧ୍ୟ ଦିଆଯାଇପାରିବ। ପିଲାମାନେ ସେମାନେ ବୁଝିବେ ଏବଂ ଲର୍ଣ୍ଣିଂ ଆବିଲିଟି ଯେମିତି ତାଙ୍କର ବଢ଼ିବ। ନମ୍ବର 4 ପଏଣ୍ଟ ରହିଛି କି curative assignments will be given to enrich learning. Curative assignment ଆପଣଙ୍କର କ'ଣ ବୁଝୁଛି ନା in which assignment gives the students the curiosity, creates curiosity among the students, okay? କେମିତି କ୍ୟୁରିଓସିଟି ପିଲାମାନଙ୍କ ଭିତରେ ବଢ଼ିବ ସେ କାମକୁ କରିବା ପାଇଁ, ଆକ୍ଟିଭିଟି କରିବା ପାଇଁ, ସେ ଦିଗରେ ଦୃଷ୍ଟି ଦେବା ଦରକାର। ଯେହେତୁ ପିଲାମାନେ ଘରେ ରହୁଛନ୍ତି, ସେଠି ଆମେ ଫୋକସ୍ ଦେଇପାରିବେନି ଟିଚର ସବୁ ପିଲାଙ୍କ ପାଖରେ ଏଟ୍ ଏ ଟାଇମ୍। ତେଣୁ କ୍ୟୁରିଓସିଟି ବଢ଼ାଇବା ପାଇଁ କ୍ୟୁରେଟିଭ୍ ଆସାଇନମେଣ୍ଟ ଦିଆଯିବ ପିଲାମାନଙ୍କୁ। ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଟିଚିଂ କରାଯିବ, ପଢ଼ାଯିବ, ତାକୁ ସ୍ମଲ୍ ବ୍ୟାଚ୍ କରାଯିବ। ସ୍ମଲ୍ ବ୍ୟାଚ୍ କରାଯାଇକି ତାକୁ ପିଲାମାନଙ୍କୁ ଏଠି ଆପଣଙ୍କୁ ଗୋଟେ ବଡ଼ ପଏଣ୍ଟ ଏଠି ଆପଣ ଦେଇଛି, ଦେଖନ୍ତୁ, ଗୋଟେ ଏଟ୍ ସ୍କୁଲ, ସ୍କୁଲରେ ବି ଆପଣ ମଧ୍ୟ ଶିକ୍ଷା ଦେଇପାରିବେ। To be undertaken at school. ଏଠି ସ୍କୁଲରେ ମଧ୍ୟ ଆପଣ ପିଲାମାନଙ୍କୁ ଛୋଟ ଛୋଟ ବ୍ୟାଚ୍ କରିକି ଆପଣ ଡାକିପାରିବେ। ଯଦି ଆହୁରି ବି ସମ୍ଭବ ହେଉଛି, କମ୍ୟୁନିଟି ଲେଭେଲ୍ କହିଲେ କୌଣସି ସାଇକୁ ଗଲେ ସାଇରେ ଯେତିକି ପିଲା ଅଛନ୍ତି, ସେଠି ଗୋଟେ ଟିଚର ସେଠି ପାଠ ପଢ଼େଇଲେ କମ୍ୟୁନିଟି ଲେଭେଲ୍ ମଧ୍ୟ ନିଆଯାଇପାରିବ। କିନ୍ତୁ ସବୁ ପରେ ବି ସ୍କୁଲରେ ଡାକନ୍ତୁ କିମ୍ବା କମ୍ୟୁନିଟି ଲେଭେଲ୍ ଡାକନ୍ତୁ, ତାହା ଆପଣଙ୍କର ଯେମିତି କୋଭିଡ଼ ପ୍ରୋଟୋକଲକୁ ଯେମିତି ଫଲୋ କରୁଥିବ, ତାରି ଉପରେ ଆପଣ ଦୃଷ୍ଟି ଦେବା ଦରକାର। ସ୍କୁଲରେ ବି ହେଇପାରିବ। ଏଠି ଆପଣଙ୍କୁ ଦେଇଦେଲା, ଅନଲାଇନ୍ ଆପଣଙ୍କୁ କହିଦିଆଗଲା ଯେ ଏମିତି ସ୍କୁଲରେ କ୍ଲାସ୍ ହେଇପାରିବ ବୋଲି। ତାପରେ ଆପଣଙ୍କର ନମ୍ବର 6 ପଏଣ୍ଟ ରହୁଛି ରେଗୁଲାର ପିରିୟଡ଼ିକ୍ ଆସେସମେଣ୍ଟ। ଆସେସମେଣ୍ଟ ରହିବା ଦରକାର, ପିଲାମାନଙ୍କ ପାଖରେ ଆସେସମେଣ୍ଟ ରହିବା ଦରକାର ଯେ ପିଲାମାନେ କେତେ ପାଠ ପଢ଼ିଲେ, କେତେ ଏବିଲିଟି ସେମାନେ ହାସଲ କଲେ, କେତେ ଯେଉଁ ପାଠ ଆପଣ ପଢ଼ାଉଛନ୍ତି, ଯାହା ବି ଆପଣ ପଢ଼ାଉଛନ୍ତି, ଗଣିତ ପଢ଼ାନ୍ତୁ, ଇଂରାଜୀ ପଢ଼ାନ୍ତୁ, ଯାହା ବି ପଢ଼ୁଛନ୍ତି, ସେ ଏବିଲିଟି ପିଲାମାନଙ୍କ ଭିତରେ ବଢ଼ିଲା କି ନାହିଁ, ତାକୁ ପିରିୟଡ଼ିକ୍ ଆସେସମେଣ୍ଟ କରିବେ। ୱିକଲି କରନ୍ତୁ, ମନ୍ଥଲି କରନ୍ତୁ, 15 ଡେଜ୍ରେ ହିସାବରେ କରନ୍ତୁ, କିନ୍ତୁ ଆପଣ କରିବେ। ମିନିମମ୍ ଆପଣଙ୍କର ୱିକଲି ଛୋଟ ଛୋଟ ଟେଷ୍ଟ 5 ମାର୍କ କିମ୍ବା 10 ମାର୍କ ରହିଲେ ଆହୁରି ମଧ୍ୟ ଭଲ। ତାପରେ ଆପଣଙ୍କୁ ଦେଇଛି ରେଜଲ୍ଟ ଯେଉଁ ରହିଛି ପିଲାମାନଙ୍କର will be documented, ତାକୁ ମଧ୍ୟ ନୋଟେଡ଼ କରିବେ, ପିଲାମାନଙ୍କ ରେଜଲ୍ଟ କ'ଣ ହେଇଛି କ'ଣ ନାହିଁ, ଏବଂ ଆନାଲାଇଜ୍ କରାଯିବ, ଆଲୋଚନା କରାଯିବ ସ୍କୁଲ ୱାଇଜ୍ ସ୍କୁଲ ରେକର୍ଡ଼ରେ, ଏବଂ ସେମାନଙ୍କର ଲର୍ଣ୍ଣିଂ ଲେଭେଲ୍ ଯେ ପିଲାମାନେ କେଉଁ ଲେଭେଲରେ ପହଞ୍ଚିଲେ, ଲର୍ଣ୍ଣିଂ ଲେଭେଲ୍ କିପରି ରହିଲା, ତାକୁ ସ୍କୁଲ ରେକର୍ଡ଼ରେ ମେଣ୍ଟେନ୍ କରାଯିବ। ତାପରେ 7 ନମ୍ବର ପଏଣ୍ଟ ରଖାଯାଇଛି doubt clearing session. Doubt clearing session ହେଉଛି ପିଲାମାନେ ମନେ କରନ୍ତୁ ୟୁଟ୍ୟୁବରେ ପାଠ ପଢ଼ିଲେ, ଜୁମ୍ରେ ଆପଣ ପାଠ ପଢ଼ାଇଲେ, କିନ୍ତୁ ଗୋଟେ ଫିଜିକାଲି ୱେରେ ଦରକାର ପିଲାମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ପିଲାମାନଙ୍କର କେଉଁ କନସେପ୍ଟ ଟିକେ ବାକି ରହିଯାଏ, ଯାହାଫଳରେ ପିଲାମାନେ ବୁଝିପାରନ୍ତିନି, ଫଳରେ ବୋରିଂ ଫିଲ୍ କରନ୍ତି ଏଜୁକେସନ୍ ସିଷ୍ଟମ୍ରେ। ସେଇଟା ଆପଣମାନେ ନିଜେ ବି ଫିଜିକାଲି ଆପଣ ବୁଝିଛନ୍ତି। ଯଦି ଡାଉଟ୍ କ୍ଲିୟରିଂ ସେସନ୍ ଆପଣ ନେଇପାରିବେ, କଣ୍ଡକ୍ଟ କରିପାରିବେ, ଷ୍ଟୁଡେଣ୍ଟସମାନଙ୍କର ଯଦି ନିଡ୍ ହେଲା ଆପଣ ସ୍କୁଲରେ ମଧ୍ୟ ନେଇପାରିବେ। ତାପରେ ନମ୍ବର 8 ପଏଣ୍ଟ ରହିଛି ଟିଚର। ଟିଚର କ'ଣ କରିବେ ନା ସମସ୍ତ ପ୍ରକାରର ପସିବିଲିଟି ଯାହା ରହିଛି, ଯେମିତିକି ଆପଣଙ୍କର ଅନଲାଇନ୍ ହେଉ କିମ୍ବା ଅଫଲାଇନ୍, ଆପଣ ତାଙ୍କ ଘରକୁ ଯାଇକି ହେଉ କିମ୍ବା ପିଲାମାନଙ୍କୁ ଆପଣ ପର୍ସନାଲି ଡକେଇକି ହେଉ, ସ୍କୁଲରେ ଯେମିତି ବି ସମ୍ଭବ ହେଇପାରୁଛି, କୌଣସି କମ୍ୟୁନିଟି ସେଣ୍ଟରରେ ହେଉ, ଯେକୌଣସି ବି ଯେଉଁ ଉପାୟରେ ବି ସମ୍ଭବ ହେଇପାରୁଛି, ପିଲାମାନଙ୍କ ପାଖରେ ପହଞ୍ଚିବେ। ପହଞ୍ଚିକି ଯେଉଁ ଡାଉଟ୍ ରହିଛି ପିଲାମାନଙ୍କର କିମ୍ବା ଆପଣଙ୍କର ପିଲାମାନଙ୍କୁ ଯଦି କୌଣସି ପିଲା ଆପଣ ଦେଖୁଛନ୍ତି ଯେ ରେଗୁଲାର ମୋଡ଼ରେ ତାକୁ ଅନଲାଇନ୍ ଭେଟି ପାରୁନାହାନ୍ତି, ଗୋଟେ ପିଲାମାନଙ୍କର ତ ଆପଣଙ୍କ ଗାଁରୁ ବହୁତ ଦୂର ରହିଛି, ଯାହାଫଳରେ ଆପଣ ଟିଚର ସଫିସିଏଣ୍ଟ ନୁହେଁ, ସେଠି ମୋହଲା କ୍ଲାସ୍ କରିବା ପାଇଁ ବି ସଫିସିଏଣ୍ଟ ନୁହେଁ, ଗୋଟିଏ ପିଲା ଗୋଟେ ଜାଗା ରହୁଛି, ସେ ପିଲା ବି ଆସିବା ପାଇଁ ସେ ଜାଗାକୁ ସଫିସିଏଣ୍ଟ ନୁହେଁ, କୌଣସି ପ୍ରକାରର ରିଜିନ୍ ଆପଣଙ୍କର ଦେଖାଗଲା, ସେ ପିଲାଙ୍କ ପାଖକୁ ଆପଣ ଯାଇପାରନ୍ତି କିମ୍ବା ପିଲାଙ୍କୁ ଆପଣ ସ୍କୁଲକୁ ବି ଡକେଇ ପାରନ୍ତି ଏବଂ ସେଥିପାଇଁ ଗୋଟେ ଦିନ ମଧ୍ୟ ତାଙ୍କୁ ଦିଆଯାଇପାରିବ ତାଙ୍କର ସମସ୍ତ ପ୍ରକାର ପହଞ୍ଚିବା ପାଇଁ ପିଲାମାନଙ୍କ ସମସ୍ତ ପ୍ରକାରର ବା ଯେମିତି ଏଜୁକେସନକୁ ନିକଟ ତାଙ୍କ ସେଇ ପିଲା ନିକଟରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ପସିବିଲିଟି ଆପଣ ୟୁଜ୍ କରିପାରିବେ। ତାପରେ ନମ୍ବର 9 ପଏଣ୍ଟ ଦିଆଗଲା, ହେଡ଼ମାଷ୍ଟର ଏନ୍ସିଓର କରିବେ ଯେମିତିକି ସମସ୍ତ ଷ୍ଟୁଡେଣ୍ଟ, ସମସ୍ତ ପିଲା ଯେମିତି କ୍ଲାସ୍ ନେଉଛନ୍ତି ଏବଂ ପ୍ଲାନ୍, ଯେଉଁ ପ୍ଲାନ୍ ଏଠି ଆମେ ନେଉଛନ୍ତି, SFL ନେଉଛନ୍ତି, ଯେଉଁଟାକି ଷ୍ଟୁଡେଣ୍ଟ ଫେସିଲିଟେସନ୍ ଲର୍ଣ୍ଣିଂ, ଯେଉଁଟାକି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯେମିତି ସବୁ ପିଲା ଯେମିତି କଭର ହେଉଥିଲେ। ଯେମିତିକି ଆପଣଙ୍କୁ କହିଲି, ଗୋଟେ ଗାଁରୁ ଗୋଟେ ବହୁତ ଦୂରରୁ ଗୋଟେ ପିଲା ଆସୁଛି, କିନ୍ତୁ ତା ପାଖରେ କୌଣସି ମହଲା କ୍ଲାସ୍ କରିବା, ସେ ପିଲା ଅନ୍ୟ ଜାଗାକୁ ଆସିବା ପଢ଼ିବା ସମ୍ଭବପର ହେଉନାହିଁ। ଯେମିତି ଏନ୍ସିଓର କରିବେ ହେଡ଼ମାଷ୍ଟର ଯେ ହଁ, ସେ ପିଲା ପାଖରେ ଆମର ଟିଚର ଯାଇକି ପହଞ୍ଚିଥିଲେ, ଯାହା ବି ଯାହା କିଛି ନା କିଛି ଟିଚର ସେମାନଙ୍କୁ ପଢ଼ାଇଛନ୍ତି ଏବଂ ଜଣାଇଛନ୍ତି ଏବଂ ପିଲାମାନେ ସେଇ ପିଲା କିଛି ଶିକ୍ଷା ପାଇଛି ହିଁ ପାଇଛି। ଏବଂ ଯେମିତିକି କୌଣସି ପିଲା, no student is left behind, କେହି ଯେମିତି ପିଲା ଯେମିତି ପଛରେ ପଡ଼ିବେ ନାହିଁ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ତାପରେ ଆପଣଙ୍କର 10 ନମ୍ବର ପଏଣ୍ଟ ଆସୁଛି, teachers must be optimally engaged. ଯେମିତିକି ଟିଚର ନିଶ୍ଚିତ ଭାବରେ ଯେମିତିକି ଏନଗେଜ୍ ରହିବେ ପିଲାମାନଙ୍କ ପଢ଼ାରେ, 5ରୁ 6 ଘଣ୍ଟା ଯେମିତି ଏନଗେଜ୍ ରହିବେ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିଜ୍ରେ ସ୍କୁଲରେ, ବିୟଣ୍ଡ ସ୍କୁଲ ପ୍ରେମିସେସ୍। ଅର୍ଥାତ୍ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି ଯେମିତି 5-6 ଘଣ୍ଟା ଯେମିତି ଟିଚରମାନେ ଏନଗେଜ୍ ରହିବେ, ସେଇଟା ଉପରେ ହିଁ ସ୍ପେସିଫିକାଲି ଦୃଷ୍ଟି ଦିଆଯିବା ଦରକାର। ଏବଂ ହେଡ଼ମାଷ୍ଟର ଡିସାଇଡ଼୍ କରିବେ କେଉଁ କେଉଁ ଷ୍ଟ୍ରାଟେଜି ମେଣ୍ଟେନ୍ କରିବା ଦରକାର, ଯେମିତିକି ଇଚ୍ ପ୍ରତି ପିଲା ଯେମିତି ଯେଉଁ ଶିକ୍ଷା ରହିଛି, ଯେଉଁ ଡେଲି କ୍ଲାସେସ୍ ରହିଛି, କେମିତି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର। ଗୋଟିଏ ପିଲା ହେଲେ ଯେମିତି କୌଣସି ଗୋଟିଏ ପିଲାକୁ ହିଁ ଯେମିତି ବାଦ ଦିଆଯିବନି, ସେ ପ୍ରତି ଦୃଷ୍ଟି ଦିଆଯିବା ନିହାତି ଭାବରେ ଦରକାର। ଏବଂ ଯଦି ଅନଲାଇନ୍ ମୋଡ଼୍ ଯଦି ସମ୍ଭବ ହେଉନି, ତାହେଲେ ଯେମିତି ଯଦି ଅନଲାଇନ୍ ମୋଡ଼୍ ସମ୍ଭବ ହେଉନି, ତାହେଲେ ଫେସ୍ ଟୁ ଫେସ୍ ଯେଉଁ କଥା ଗୁଡ଼ିକୁ ମୁଁ ଆପଣଙ୍କୁ କହିଲି, ଯଦି ଅନଲାଇନ୍ ମୋଡ଼୍ ରହୁଛି ତାହେଲେ ଗୁଗଲ୍ ମିଟ୍, ଜୁମ୍, ଆପଣ ଯେଉଁ କଥା ମୁଁ ଆଗରୁ କହିଲି ସେଇ କଥାଟି ଦିଆଯାଇଛି। ଏବଂ ଆହୁରି ମଧ୍ୟ କଥା କୁହାଯାଉଛି, ଯଦି ଅଧିକା ପିଲା ଅଛନ୍ତି ଜୁମ୍ରେ ଆପଣଙ୍କର କ'ଣ ହେଉଛି ନା ଲିମିଟେଡ଼ ପିଲା ରୁହନ୍ତି, 100 ତାର କେତେ ଲିଷ୍ଟ ଆସୁଛି ମୋର ଅବଶ୍ୟ ମନ ନାହିଁ, ଜୁମ୍ରେ ନିର୍ଦ୍ଦିଷ୍ଟ ଲିମିଟେଡ଼ ପିଲା ରୁହନ୍ତି, ସେଥିରେ ଏତିକି ହିଁ ପିଲା ଜଏନ୍ କରିପାରିବେ। ମନେ କରନ୍ତୁ ଯେମିତି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେମିତି ଆପଣଙ୍କର 257 ଆପଣଙ୍କର ପିଲା ହିଁ ଜଏନ୍ କରିପାରିବେ, ଗୋଟେ ଗ୍ରୁପ୍ରେ ରହିପାରିବେ। 257ରୁ ଅଧିକ ପିଲା ଗୋଟେ ଗ୍ରୁପ୍ରେ ରହିପାରିବେ ନାହିଁ ବା ଅଧିକା ମେମ୍ବର ଗୋଟେ ଗ୍ରୁପ୍ରେ ରହିପାରିବେ ନାହିଁ। ସେଭଳି ଜୁମ୍ରେ ମଧ୍ୟ କୌଣସି criteria condition, term and condition ରହିଛି। ତେଣୁ ସେତିକିବେଳେ ଆପଣଙ୍କର କ'ଣ ହୁଏ, ଯଦି ଅଧିକା ପିଲା ହୁଅନ୍ତି ତାହେଲେ ଲାଇସେନ୍ସ, ଜୁମ୍ର ଲାଇସେନ୍ସ କିଣିବା ପାଇଁ ପଡ଼େ। ସେଥିପାଇଁ ଯଦି ସ୍କୁଲରେ ଆଭେଲେବୁଲ୍ ଫଣ୍ଡସ୍ ଅଛି ତାହେଲେ ତାକୁ ଆପଣ ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ରହିଛି କି periodic assessment test are to be conduct in regular interval, ଯେଉଁ କଥା ମୁଁ ଆପଣଙ୍କୁ କହିଲି, ପ୍ରୋଗ୍ରେସ୍ କେମିତି ଟ୍ରାକ୍ କରାଯିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ଆକ୍ଟିଭିଟିଜ୍ ଫର୍ ଏକ୍ଜିକ୍ୟୁସନ୍, ଏହାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ କେଉଁ କ'ଣ ଆକ୍ଟିଭିଟିଜ୍ ଆପଣ ନେବେ? ପ୍ରଥମ ପଏଣ୍ଟ ଆପଣଙ୍କର ରହିଲା reduce syllabus for this academic session is to be covered, ଅର୍ଥାৎ ଯେଉଁ 30% ମାଇନସ୍ କରିକି 70% ଯେଉଁ ସିଲାବସ୍ ରଖାଯାଇଛି ତାହାକୁ ଯେମିତି କଭର୍ଡ଼ କରାଯିବ ତା ପ୍ରତି ଆପଣ ପ୍ରାଥମିକତା ଦେବେ। ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ଡାଉଟ୍ କ୍ଲିୟରିଂ ସେସନ୍ ଯେମିତି ଆପଣ ମେଣ୍ଟେନ୍ କରିବେ, ଅଲ୍ ସବଜେକ୍ଟ ଟିଚର ଯେମିତି ମେଣ୍ଟେନ୍ କରିବେ ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବେ। ଏବଂ ନମ୍ବର ଥାର୍ଡ଼ ପଏଣ୍ଟ ରହିଲା copy correction work to be ensure. Copy correction means ଆପଣଙ୍କର ଯେମିତି ପିଲାଟି ଧର ମନେ କରନ୍ତୁ ତା ଖାତାରେ ପ୍ରଶ୍ନୋତ୍ତର କିମ୍ବା ତା ବହିରେ ପ୍ରଶ୍ନୋତ୍ତର କରିଛି, ତାର ଯେମିତି କରେକ୍ସନ୍ କରାଯିବ, ଯେମିତି କେଉଁଟା ଠିକ୍ କରିଛି କେଉଁଟା ଭୁଲ କରିଛି ତାକୁ ଯେମିତି କରେକ୍ସନ୍ କରାଯିବ, ସେଇଟା ହିଁ ପ୍ରାଥମିକତା ରହିବା ଦରକାର। ତାପରେ ପଏଣ୍ଟ ରହିଛି ଆପଣଙ୍କର କ୍ୟୁରେଟିଭ୍ ଆସେସମେଣ୍ଟ, ଯେମିତିକି ଆପଣଙ୍କର ଯେମିତି କହିଲି କିଛି ଆକ୍ଟିଭିଟିଜ୍ ଦିଆଯିବା ଦରକାର, ଯେମିତି ପିଲା ପାଖରେ କ୍ୟୁରିଓସିଟି ରହିବ, ପିଲା ଖୁସିରେ ମଜାରେ ଯେମିତି କରିବ, ବୋରିଂ ନ ଫିଲ୍ କରିବ, ତା ପ୍ରତି ଦୃଷ୍ଟି ଦେବା ଦରକାର। ନେକ୍ସଟ ପଏଣ୍ଟ ରହୁଛି ଆପଣଙ୍କର ଅର୍ଗାନାଇଜ୍ କରିପାରିବେ ସ୍ମଲ୍ ବ୍ୟାଚେସ୍ କିମ୍ବା ୱାର୍କସପ୍ ମଧ୍ୟ ଅର୍ଗାନାଇଜ୍ କରିପାରିବେ, ଯେମିତି ଆପଣ ଇନ୍ the school ପ୍ରିମିସେସ୍ କଥା କହିଲା ଏବଂ କମ୍ୟୁନିଟି ସେଣ୍ଟର୍ସ ବୋଲି ବି କହିଲା, ଯାହାକୁ ଯେଉଁ କଥା ବି ମୁଁ ଆପଣଙ୍କୁ ଆଗରୁ କହିଛି। ନେକ୍ସଟ ପଏଣ୍ଟ କୁହାଯାଇଛି କି ସିଡ୍ୟୁଲ୍ ଅଫ୍ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ ଯେଉଁ ଆପଣ ୟୁଟ୍ୟୁବ୍ କ୍ଲାସ୍ ହେଉ କିମ୍ବା ଯାହା ବି ହେଉ ଆପଣ ଯେଉଁ କରୁଛନ୍ତି ସିଡ୍ୟୁଲ୍ ଯେଉଁ କରୁଛନ୍ତି ତାହା ଉପରେ ନିଶ୍ଚିତ ଭାବରେ ଷ୍ଟେକ୍ ହୋଲ୍ଡର୍ସଙ୍କ ନିକଟ, ଷ୍ଟେକ୍ ହୋଲ୍ଡର୍ସ କହିବାକୁ ଗଲେ ଆପଣଙ୍କର ଷ୍ଟୁଡେଣ୍ଟ ଆସିପାରିବେ, ପ୍ୟାରେଣ୍ଟସ୍ ଆସିପାରିବେ, ଗାର୍ଡ଼ିଆନ୍ ଆସିପାରିବେ କିମ୍ବା ଆପଣଙ୍କର SMC member ଆସିପାରିବେ। ସମସ୍ତ ଷ୍ଟେକ୍ ହୋଲ୍ଡର୍ସଙ୍କୁ ଜଣାଇ ଦେବା ଦରକାର ଯେ ଏଇ ଟାଇମ୍ରେ ହିଁ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ କରାଯିବ, ଏଇ ଟାଇମ୍ରେ ହିଁ ଅଫଲାଇନ୍ କ୍ଲାସ୍ କରାଯିବ, ଏଇ ଜାଗାରେ ହିଁ ମହଲା କ୍ଲାସ୍ ହେଉଛି, ଏଇ ଜାଗାରେ ହିଁ ପିଲାକୁ ଟିଚର ଭେଟିବାକୁ ଯାଉଛି, ଏ ବାବଦରେ କେମିତି ଜଣାଇ ଦିଆଯାଇଥିବ। ତାପରେ ପଏଣ୍ଟ ରହୁଛି ଆପଣଙ୍କର ଫର୍ମେଟିଭ୍ ଏବଂ ସମେଟିଭ୍ ଆସେସମେଣ୍ଟ କଥା। ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର 10 କ୍ଲାସ୍ରେ ଅଲରେଡ଼ି SA 1 ସରିଯାଇଛି, FA 1 FA 2 ସରିଯାଇଛି, କିନ୍ତୁ FA 3 FA 4 ବାକି ରହିଛି। 9 କ୍ଲାସ୍ରେ ମଧ୍ୟ ସେ ଅନୁରୂପ ବ୍ୟବସ୍ଥା, କିନ୍ତୁ ଯେଉଁ ଅଷ୍ଟମ ନବମ ସରି ଅଷ୍ଟମରୁ ପ୍ରଥମ ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଗୁଡ଼ିକ ରହିଲା ତାର ଯେମିତି ଫର୍ମେଟିଭ୍ ଆସେସମେଣ୍ଟ କରାଯିବ ଏବଂ ସମେଟିଭ୍ ଆସେସମେଣ୍ଟ ଆପଣଙ୍କର 1 ବି ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ସମେଟିଭ୍ ଆସେସମେଣ୍ଟ କରାଯିବାର ବହୁତ ପ୍ରକାର ଚାନ୍ସେସ୍ ବି ରହୁଛି ଏଇ ଲେଟର ଜରିଆରେ ଯାହା ଜଣାପଡ଼ୁଛି। ତାପରେ ନେକ୍ସଟ ପଏଣ୍ଟ ଯଦି ଆମେ ଆଲୋଚନା କରିବା, ଟିଚର୍ସ ମାନେ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଛୋଟ ଛୋଟ ଭିଡ଼ିଓ ମଧ୍ୟ ସେମାନେ ତିଆରି କରିପାରିବେ ଏବଂ ସେୟାର କରିପାରିବେ ସେଇ ପିଲାମାନଙ୍କ ସହିତ, ପିଲାମାନଙ୍କ ପାଖରେ ସେମାନେ ସେୟାର କରିପାରିବେ ଏବଂ ପିଲାମାନଙ୍କୁ ଜଣାଇ ମଧ୍ୟ ପାରିବେ। ଏବଂ ନେକ୍ସଟ ପଏଣ୍ଟ ରହୁଛି ହେଡ଼ମାଷ୍ଟର ଡିଷ୍ଟ୍ରିବ୍ୟୁଟ୍ କରିପାରିବେ, may distribute the teachers to the local habitation to facilitate home based learning, ଯେଉଁଟାକି ମୁଁ ଆଲୋଚନା କରୁଥିଲି ଗୋଟିଏ ଟିଚର ଯାଇକି ବି ଘରକୁ ଯାଇକି ବି ପାଠ ପଢ଼େଇ ପାରିବ, ଘରକୁ ଯାଇକି ହିଁ କରିପାରିବ। ଆପଣଙ୍କ ଏଠି ଲେଟର ଆସିସାରିଛି, ତେଣୁ ଆଉ କୌଣସି ପ୍ରକାର ଡରିବାର ନାହିଁ କି କୌଣସି ପ୍ରକାରର ଭୟ ବି ରହିବା ଦରକାର ନାହିଁ। କିନ୍ତୁ ଯେହେତୁ ଆପଣଙ୍କର ଓସେପା ତରଫରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆପଣଙ୍କୁ କୁହାଯାଉଛି, ଯେହେତୁ ଆପଣଙ୍କ ପିଲାମାନଙ୍କୁ ଯାଇକି ଘରେ ଯାଇକି ଭେଟି ପାରିବେ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଯେ ଘରେ ଯେତେବେଳେ ଭେଟୁଛନ୍ତି ଆପଣ ନିଶ୍ଚିତ ଭାବରେ ଗୋଟେ ଫର୍ମାଲ୍ ଡ୍ରେସ୍ରେ ରୁହନ୍ତୁ, ନିଜର ଯେଉଁ ଡ୍ରେସ୍ କୋଡ଼୍ କରାଯାଇଛି ତାହାକୁ ରଖନ୍ତୁ, ଯାହାଫଳରେ କି କୌଣସି ପ୍ରକାର ଆପଣଙ୍କର ଅସୁବିଧା ଆସିବନି। ଯଦି କୌଣସି ନୂଆ ଟିଚର ଯଦି କୌଣସି ଜାଗାକୁ ଯାଇଛନ୍ତି, ଯେମିତି ଅନ୍ୟମାନେ ନ ଚିହ୍ନି ପାରିବା, କୌଣସି ପ୍ରକାର ବ୍ୟତିବ୍ୟସ୍ତ ଯେମିତି ନ ହୁଏ, ସେଥିପ୍ରତି ଆପଣ ଦୃଷ୍ଟି ଦେବା ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ମୁଁ ପର୍ସନାଲି ଆପଣଙ୍କୁ କହୁଛି। ତାପରେ ନେକ୍ସଟ ପଏଣ୍ଟ ରହୁଛି ଆପଣଙ୍କର ହେଡ଼ମାଷ୍ଟର ଏନସିଓର ଷ୍ଟୁଡେଣ୍ଟ ପାର୍ଟିସିପେସନ୍, ଅର୍ଥାତ୍ ଯେମିତି ପିଲାମାନେ ଯେଉଁ କାର୍ଯ୍ୟକ୍ରମ ଆମେ ଏଠି ନେଉଛନ୍ତି SFL ଜରିଆରେ, ଷ୍ଟୁଡେଣ୍ଟ ଫେସିଲିଟେସନ୍ ଲର୍ଣ୍ଣିଂ ଜରିଆରେ ଯେଉଁ କାର୍ଯ୍ୟକ୍ରମ ମାନେ ନେଉଛନ୍ତି, ଆସେସମେଣ୍ଟ କରିବା, ପିଲାମାନଙ୍କୁ ଆକ୍ଟିଭିଟିଜ୍ ଦେବା, କପି କରେକ୍ସନ୍ କରିବା, ଯାହା ବି ଆମେ କରୁଛନ୍ତି, ଯେମିତି ଷ୍ଟୁଡେଣ୍ଟଙ୍କର ପାର୍ଟିସିପେସନ୍ ରହିବା ଦରକାର, ଅଂଶଗ୍ରହଣ ରହିବା ଦରକାର। କାରଣ ପିଲାମାନେ ବାରମ୍ବାର ଯେତେବେଳେ ସ୍କୁଲ ବନ୍ଦ ହେଇସାରିଛି, ପିଲାମାନେ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଅଲରେଡ଼ି ଯାଇସାରିଲେଣି, ଆମେ ଯଦି କହିବା ଅତ୍ୟୁକ୍ତି ନୁହେଁ, ଯାହାକି ଆମ ଅପେକ୍ଷା ଆପଣମାନେ ଶିକ୍ଷକମାନେ ବହୁତ ବୁଝିଛନ୍ତି ଯେ ପିଲାମାନେ ଆଉ ଟ୍ରାକ୍ରେ ହିଁ ନାହାନ୍ତି। ତେଣୁ ଟ୍ରାକ୍ରେ ଆଣିବା ପାଇଁ ପିଲାମାନଙ୍କୁ ଯେକୌଣସି ଉପାୟ ଆମେ ଅବଲମ୍ବନ କରନ୍ତୁ ନା କାହିଁକି, କିନ୍ତୁ କେମିତି ପାର୍ଟିସିପେସନ୍ ଅଧିକା ରହିବ, ଅନଲାଇନ୍ କ୍ଲାସ୍ କରନ୍ତୁ, ମହଲା କ୍ଲାସ୍ କରନ୍ତୁ କିମ୍ବା ଆପଣଙ୍କର ଫେସ୍ ଟୁ ଫେସ୍ କରନ୍ତୁ, କିନ୍ତୁ ପାର୍ଟିସିପେସନ୍ ଅଧିକା ରହିବା ଦରକାର, ଯାହାଫଳରେ କି ଆପଣଙ୍କର ଯେଉଁ ପ୍ରୋଗ୍ରାମଟି ଆସିଛି ତାହା ନିଶ୍ଚିତ ଭାବରେ ସଫଳ ହୋଇପାରିବ। ମନିଟରିଂ ମେକାନିଜିମ୍ କଥା ଯଦି ଆମେ ଆଲୋଚନା କରିବା, CRCC monitor କରିବେ, ଅଲ୍ ସ୍କୁଲକୁ ମନିଟର କରିବେ, ଯେମିତି ଠିକ୍ ଭାବରେ ପ୍ଲାନ୍ କରାଯାଉଛି କି ନାହିଁ, ମହଲା କ୍ଲାସ୍ ହେଉ, ଅନଲାଇନ୍ କ୍ଲାସ୍ ହେଉ, ଯାହା ବି ଆପଣ କରୁଛନ୍ତି, ଯେମିତି ପିଲା ଠିକ୍ କରୁଛନ୍ତି କି ନାହିଁ ତାହାକୁ ଆପଣ ମେଣ୍ଟେନ୍ କରିବେ। ସେକେଣ୍ଡ ପଏଣ୍ଟ ହେଉଛି ରିପୋର୍ଟିଂ କରିବେ। CRCC M2 ଗୋଟେ ଫର୍ମାଟ୍ ଦିଆଯାଇଛି, ଯେଉଁଥିରେ କି CRCC report କରିବେ ଏବଂ ଷ୍ଟୁଡେଣ୍ଟ ଆଟେଣ୍ଡକୁ ଦର୍ଶାଇବେ ଯେ ପିଲାମାନେ କରୁଛନ୍ତି, ଟିଚରମାନେ କରୁଛନ୍ତି, କମ୍ୟୁନିଟି ବେସ୍ଡ ଏବଂ ଟିଚିଂ କରୁଛନ୍ତି ଏବଂ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚାଉଛନ୍ତି ଏବଂ ଠିକ୍ ଭାବରେ ଚାଲିଛି ବୋଲି ଗୋଟେ ଆଟେଣ୍ଡାନ୍ସ ଦେବେ। ନମ୍ବର 3 ପଏଣ୍ଟ ରହୁଛି ଆପଣଙ୍କର take feedback from stakeholders. Stakeholders କଥା ମୁଁ ଯେଉଁ ଆପଣଙ୍କୁ କହିଲି, ଏଠି ଆପଣ ଦେଖନ୍ତୁ ଷ୍ଟେକ୍ ହୋଲ୍ଡର୍ସ କଥା କୁହାଯାଇଛି, ପ୍ୟାରେଣ୍ଟସକୁ କୁହାଯାଇଛି, କମ୍ୟୁନିଟି ମେମ୍ବର୍ସକୁ କୁହାଯାଇଛି, ଭିଲେଜର୍ସକୁ ମଧ୍ୟ କୁହାଯାଇଛି। ଟିଚିଂ ଲର୍ଣ୍ଣିଂ ବାବଦରେ ଷ୍ଟେକ୍ ହୋଲ୍ଡର୍ସ ବାବଦରେ ଯେମିତି ଫିଡ଼ବ୍ୟାକ୍ ନିଆଯାଇପାରିବ, ଏଇ ଯେଉଁ କାର୍ଯ୍ୟକ୍ରମ ନିଆଗଲା ଠିକ୍ ଭାବରେ ଚାଲୁଛି କି ନାହିଁ, ଏଇଟା ଆଉ କ'ଣ ପରିବର୍ତ୍ତନ କରାଯାଇପାରିବ, ଆଉ କ'ଣ ଆସିପାରିବ, କେଉଁଟା ନ କଟିଯିବ, କେଉଁଟା ଆଉ କିଛି ପରିବର୍ତ୍ତନ ଦରକାର କି, ତା ଭିତରେ ମଧ୍ୟ ଆଲୋଚନା ଆପଣ କରିପାରିବେ। ନମ୍ବର 4 ପଏଣ୍ଟ ଆପଣଙ୍କୁ ଦିଆଯାଇଛି overall influence of the student specific access plan activities, ଅର୍ଥାৎ ଆପଣଙ୍କ they will be accountable. They will means the stakeholders, okay, stakeholders ଯେଉଁ ରହିଲେ, ପ୍ୟାରେଣ୍ଟସ୍ ରହିଲେ, କମ୍ୟୁନିଟି ରହିଲେ, ଷ୍ଟୁଡେଣ୍ଟସ୍ ରହିଲେ, ଗାର୍ଡ଼ିଆନ୍ ରହିଲେ, ସେମାନେ ଆକାଉଣ୍ଟେବୁଲ୍ ହେବା ଦରକାର, ମାନେ ଦାୟିତ୍ୱ ନେବା ଦରକାର ପିଲାମାନେ ପଢ଼ୁ। କାହିଁକିନା ଦାୟିତ୍ୱ ଗାଁ ମାନଙ୍କର ନେବାଟା ଟିକେ କୋଚିଂ ମାତ୍ରା ହେଇପାରିବେ, କିନ୍ତୁ ସେଠି ଟିଚରମାନେ ଅଧିକ ଦାୟିତ୍ୱ ନେବେ, ଯେମିତି ପିଲାମାନେ ଠିକ୍ ଭାବରେ ପଢ଼ିପାରିବେ, ଗାର୍ଡ଼ିଆନ୍କୁ ଆହୁରି ସଚେତନ କରିପାରିବେ, ଗାର୍ଡ଼ିଆନ୍କୁ ବୁଝେଇ ପାରିବେ, ଯାହାଫଳରେ କି ଏଇ ଯେଉଁ ପ୍ରୋଗ୍ରାମଟି ଆସୁଛି ନିଶ୍ଚିତ ଭାବରେ ସଫଳ ହେଇପାରିବ।
ତାପରେ ଆପଣଙ୍କୁ ଆହୁରି ମଧ୍ୟ କୁହାଯାଇଛି ଇଏ ବାବଦରେ। ଏଠି ଆପଣଙ୍କର କ୍ଲାସ୍ XI to X ନବମ, ସରି, 11 ଏବଂ 12 ପାଇଁ ମଧ୍ୟ କ୍ଲାସ୍ ଦିଆଯାଇଛି, କ'ଣ ନାହିଁ କ'ଣ କରାଯିବ। ତାପରେ ଆପଣଙ୍କର ସବୁ ବ୍ୟବସ୍ଥା ଅଛି, ଆପଣଙ୍କର ଫର୍ମାଟିଂ ଦିଆଯାଇଛି, କ'ଣ ନାହିଁ କ'ଣ ଆପଣଙ୍କର କରାଯିବ କ'ଣ ନାହିଁ। ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।